ହାଏ, ସମସ୍ତଙ୍କୁ ସ୍ୱାଗତ। ତ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଅନୁଷ୍ଠିତ ହେବ, ଯେଉଁଠିକି ଆମର 22 ତାରିଖରେ ଯେଉଁ ଚିଠି ବାହାରିଥିଲା, ସେ ଚିଠି ଅନୁସାରେ ତାହା ହେବ। ତାହାର ଗୋଟେ ଏଜେଣ୍ଡା ଏବେ ବାହାରିଛି, ଆମେ କ'ଣ କ'ଣ ସେଥିରେ ଆଲୋଚନା କରିବା। ତ ଚାଲନ୍ତୁ ସେଗୁଡ଼ିକ ଭଲ ଭାବରେ ଜାଣିଯିବା, ଯାହାଦ୍ୱାରା କି ଆମେ ସେଇ ଯେଉଁ ମିଟିଂରେ ତାକୁ ଭଲ ଭାବରେ ଆଲୋଚନା କରିପାରିବା। ତାହେଲେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ବା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ତ ଏଇଥିରେ ଦେଖନ୍ତୁ, ଆମର ବୁଧବାର ଦିନ ତ ଆଲୋଚନା ହେବ। କ'ଣ କ'ଣ ହେବ ନା, ଅଭିଭାବକଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ, ସ୍କୁଲ ଯିବା ଅଭିଯାନ ବିଷୟରେ ଆଲୋଚନା କରାଯିବ, ଆଉ ଛାତ୍ରଛାତ୍ରୀମାନଙ୍କ ନିରାପଦ ପରିବେଶ ସୃଷ୍ଟି, ବାଳିକାମାନଙ୍କ ସୁରକ୍ଷା ନିରାପତ୍ତା ପାଇଁ ସଚେତନତା ଆଲୋଚନା ହେବ, କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସେଟା ମଧ୍ୟ ଆଲୋଚନା ହେବ। ଆଉ ଆମର ଗୋଟେ ମେନ୍ ଟପିକ୍ ଥିଲା ମାଆଙ୍କ ପାଇଁ ଗଛଟିଏ, ତାହା ମଧ୍ୟ ଆଲୋଚନା ହେବ। ଆଉ ଏଠି ବିଭିନ୍ନ ପ୍ରକାର ସବୁ ଟପିକ୍ ରହିଛି, ଦେଖନ୍ତୁ, ସେ ଟପିକ୍ ଗୁଡ଼ାକ ସବୁ ଆଲୋଚନା ହେବ, ଯେଉଁଟାକି ଆମର ଯେଉଁ କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନ୍ ବ୍ୟବସ୍ଥା, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ପକ୍ଷ ପାଳନ, ସୁରଭି 2025, ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ଆଦି ଉପକରଣ ବଣ୍ଟନ, ଆଉ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗଠନରେ ପିତାମାତାଙ୍କ ଭୂମିକା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ, ଅଭିଭାବକ ଶିକ୍ଷକମାନଙ୍କ ଭୂମିକା, ଅଭିଭାବକଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଆଉ ଶେଷରେ ଧନ୍ୟବାଦ। ତ ଏଇଠି ପୁରାପୁରି ଦେଇଦେଇଛନ୍ତି। ଆମର ଜାତୀୟ ଶିକ୍ଷାନୀତି 2020ରେ ଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଆଉ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆହେଇଛି। ତ ସେଇ ସବୁକୁ ନେଇକି ଆମର ଦେଖନ୍ତୁ ଏଇ ଟପିକ୍ ଯେଉଁ ସବୁ ରହିଛି। ପ୍ରଥମେ ଆସିଲା ଅଭିଭାବକଙ୍କୁ ସ୍ୱାଗତ ଅଭିଭାଷଣ। ଏଟା ତ ଜାଣିଛନ୍ତି ଆପଣ, ଯେଉଁ ଦ୍ୱିତୀୟ ବୈଠକ କରୁଛନ୍ତି, ସେ ଦ୍ୱିତୀୟ ବୈଠକକୁ ଆପଣ ସମସ୍ତ ଅଭିଭାବକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତେ ଏଇଠି କ'ଣ ହେବେ ନା ରହିବେ, ଆଉ ସମସ୍ତଙ୍କୁ ସ୍ୱାଗତ କରାଯିବ। ତାପରେ ଆଲୋଚନାକୁ ଆସିବା। ପ୍ରଥମେ ହେଉଛି ଆସ ସ୍କୁଲ ଯିବା ଅଭିଯାନ। ରାଜ୍ୟରେ ଜନ୍ମରୁ 18 ବର୍ଷ ବୟସର ପିଲାଙ୍କୁ ଚିହ୍ନଟ କରିବା, ଯେଉଁମାନେ କି ବିଦ୍ୟାଳୟ ବାହାରେ ରହୁଛନ୍ତି, ତାଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିବା। ତ ବିଦ୍ୟାଳୟ ସ୍ରୋତରେ ସାମିଲ କରିବା, ତାକୁ ଆମେ ରାଜ୍ୟ ସାରା ଆସ ସ୍କୁଲ ଯିବା ଅଭିଯାନ ବୋଲି ସ୍ଥିର କରିଛନ୍ତି। ତାହେଲେ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଅଣାଯିବ। ଆଦୌ ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ମଧ୍ୟ ଶ୍ରେଣୀରେ ନାମ ଲେଖା କରାଯିବ ତାଙ୍କର ଉପଯୁକ୍ତ ବୟସ ଅନୁସାରେ। ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ପିଲାମାନଙ୍କ ପାଠପଢ଼ାକୁ ବିଦ୍ୟାଳୟରେ ଜାରି ରଖିବା, ପୁନର୍ବାର ପାଠପଢ଼ା ନ ଛାଡ଼ିବା ପାଇଁ ଏମାନଙ୍କୁ ପ୍ରତିକ୍ରିୟାତ୍ମକ ପଦକ୍ଷେପ ନିଆଯିବ। ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ଫଳାଫଳ ସ୍ତରକୁ ବୃଦ୍ଧି କରାଯିବ। ତ ସ୍କୁଲ ଯିବା ଅଭିଯାନରେ ପ୍ରାକ୍ ପ୍ରସ୍ତୁତି ହେଉଛି ବିଦ୍ୟାଳୟ ସ୍ତରରେ ହେବ। ଗୃହ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ପ୍ରତ୍ୟେକ ପିଲାଠୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ତଥ୍ୟକୁ ଆଧାର କରିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ଚିହ୍ନଟୀକରଣ ପଦ୍ଧତିରେ ନିୟୋଜିତ ଥିଲେ, ସେମାନଙ୍କ ଘରକୁ ଘର ବୁଲି ଚିହ୍ନଟ କରିବେ ଆଉ ପିତାମାତାଙ୍କୁ ବିଦ୍ୟାଳୟ ନାମ ଲେଖିବା ପାଇଁ ପରାମର୍ଶ ଦେବେ। ତ ଗୃହ ପରିଦର୍ଶନ ସମୟରେ ମଧ୍ୟ ଆଗାମୀ ଶିକ୍ଷା ସଭା ଆଉ ପଦଯାତ୍ରା ସମ୍ବନ୍ଧରେ ପିତାମାତା ବା ଅଭିଭାବକକୁ ଜଣାଯିବ। ପରିଦର୍ଶନ ସମ୍ବନ୍ଧୀୟ ତଥ୍ୟାବଳୀ ଲିପିବଦ୍ଧ ନିମନ୍ତେ ବିଦ୍ୟାଳୟ ସ୍ତରରେ ଏକ ଗୃହ ପ୍ରଦର୍ଶନ ତଥ୍ୟ ପୁସ୍ତିକା ଉପଲବ୍ଧ ରହିବ। ସେମିତି ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର ପାଇଁ କ'ଣ ରହିବ ନା, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର ନିମନ୍ତେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଆସ ସ୍କୁଲ ଯିବା ଅଭିଯାନ କରାଯାଇ ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ମୁଖ୍ୟ ସ୍ରୋତରେ ମିଶାଯିବ। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ପାଠ ଛାଡ଼ିବାର କାରଣ ଏବଂ ଏହାର ପ୍ରଭାବ ବିଷୟରେ ତଥ୍ୟ ପ୍ରଦାନ କରାଯିବ। ସମଗ୍ର ଶିକ୍ଷାରେ ଉପଲବ୍ଧ ହେଉଥିବା ସୁବିଧା ଯେମିତିକି FLN, NIOS, KGBV, residential hostel, special training, transport escort allowances, CWSN, vocational education ଇତ୍ୟାଦି ବିଷୟରେ ଅବଗତ କରାଯିବ। ପୂର୍ବତନ ଛାତ୍ର, ଶିକ୍ଷାବିତ୍, ସରକାରୀ ଅଧିକାରୀଙ୍କୁ ନିମନ୍ତ୍ରଣ କରିପାରିବା। ଏଇ ମଧ୍ୟକୁ ପରାମର୍ଶ ପରେ ବିଦ୍ୟାଳୟ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପିତାମାତା, ଅଭିଭାବକକୁ ଆମେ ସମ୍ବର୍ଦ୍ଧନା, ପ୍ରଶଂସା ମଧ୍ୟ କରିପାରିବା। ତାପରେ ଆସିଯାଉଛି ଆମର ପଦଯାତ୍ରା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ସହଯୋଗର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଏମାନେ ସମସ୍ତେ ଏଇମାନଙ୍କୁ ଏଥିରେ ଆମେ ସାମିଲ କରିପାରିବା ପଦଯାତ୍ରାରେ। ଆଉ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ନାମ ଲେଖେଇ ପାରିବା। ଅଧାରୁ ଯିଏ ପାଠ ଛାଡ଼ିଛି ବା ଆଦୌ ଯିଏ ବିଦ୍ୟାଳୟକୁ ଆସିନାହିଁ, ତାକୁ ଆଣିକି ଆମେ ଏଥିରେ ସାମିଲ କରିବା। ତେବେ ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା। ପ୍ରତ୍ୟେକ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା ଆୟୋଜିତ କରିବେ। ଏହି ଶିକ୍ଷା ସଭାକୁ ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ପ୍ରତିନିଧି, ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ବୈଷୟିକ ଶିକ୍ଷାନୁଷ୍ଠାନ ଓ ସହଯୋଗୀ ବିଦ୍ୟାଳୟ ଜଣେ ଜଣେ ଶିକ୍ଷକ ନିୟନ୍ତ୍ରଣ କରିବେ। ଅଧାରୁ ପାଠ ପଢ଼ିଥିବା ପିଲାମାନଙ୍କର ପିତାମାତାଙ୍କୁ ଉକ୍ତ ସଭାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ଛାଡ଼ିଥିବା ଓ ଆଦୌ ବିଦ୍ୟାଳୟ ନାମ ଲେଖାଇ ନଥିବା ପିଲାମାନଙ୍କ ତଥ୍ୟକୁ ଶିକ୍ଷା ସଭାରେ ଉପସ୍ଥାପନ କରିବେ।
ଉକ୍ତ ସଭାରେ ପିଲାମାନଙ୍କର ପିତାମାତା, ଅଭିଭାବକ ପିଲାମାନଙ୍କ ନାମ ଲେଖିବା ପାଇଁ ଉତ୍ସାହିତ କରାଯିବ। ଏହି ସଭାରେ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସ୍ୱାଗତ, ଶ୍ରେଣୀୱାରୀ ନାମ ଲେଖିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତାପରେ ସ୍ଥାନୀୟ ସାଂସଦ, ବିଧାୟକ, ନିର୍ବାଚିତ ପ୍ରତିନିଧିଙ୍କୁ ଶିକ୍ଷା ସଭା ପଦଯାତ୍ରା ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ଶିକ୍ଷା ସଭାର ଅଧିବେଶନ ଓ ସମୟୱାରୀ ବିଭିନ୍ନ ପ୍ରସ୍ତାବିତ କାର୍ଯ୍ୟକଳାପ ଗୁଡ଼ିକ ତାଲିକା ପ୍ରଦତ୍ତ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି ତାର। ତାପରେ ଦେଖନ୍ତୁ, ଆସିଲା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନିରାପଦ ପରିବେଶ ସୃଷ୍ଟି, ବାଳିକାମାନଙ୍କର ସୁରକ୍ଷା, ନିରାପତ୍ତା ବା ସଚେତନତା କାର୍ଯ୍ୟକ୍ରମ ଆଉ କର୍ମକ୍ଷେତ୍ରରେ ମହିଳାଙ୍କ ପାଇଁ ସୁରକ୍ଷା ଯେଉଁ ରହିଛି, ତା ବିଷୟରେ ଏଠି ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ଏହାକୁ ଆମେମାନେ ସମସ୍ତେ ଜାଣିବା ଦରକାର। ପ୍ରତି ସ୍କୁଲରେ ଏଇଟାକୁ ଆମେ କ'ଣ କରିବା ଦରକାର ନା ପେଣ୍ଟ କରିପାରିବା ବା ଆମେ ଫ୍ଲେକ୍ସ ମଧ୍ୟ ଲଗେଇ ପାରିବା। ତାପରେ ଆସିଲା ମା ପାଇଁ ଗଛଟି। ଆମେ ଜାଣିଛେ, ଆମେ ସେଇଟା କରୁଛେ ମଧ୍ୟ। ତ ମାଆଙ୍କ ପାଇଁ ଗଛଟି, ପ୍ରତି ପିଲା ଗୋଟିଏ ଗୋଟିଏ ଗଛ ଲଗାଇବେ। ତାଙ୍କ ମା ବା ଆମର ଲେଡ଼ି ଟିଚରଙ୍କ ସହିତ ଫଟୋ ଉଠେଇକି ତାକୁ ଆମର ଫଟୋକୁ ଅପଲୋଡ଼ କରାଯିବ, ଯାହାକି Youth and Eco Club Mission ଲାଇଫ୍ର ବିଜ୍ଞପ୍ତି ଆଉ ବୃକ୍ଷରୋପଣ ସମ୍ବଳିତ ଫଟୋଚିତ୍ରକୁ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ନିର୍ଦ୍ଦେଶାବଳୀରେ ଅପଲୋଡ଼ କରାଯିବ। ଯେଉଁ ପୋର୍ଟାଲ ରହିଛି, ସେଥିରେ ଅପଲୋଡ଼ କରାଯିବ। ତାପରେ ଆସୁଛି ଆମର କୈଶୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଆଉ ଭେଣ୍ଡିଂ ମେସିନ୍। ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପଢ଼ୁଥିବା ଛାତ୍ରୀମାନଙ୍କ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ଏହାର ଯେଉଁ ରହିଛି ଇନସିନେଟର ଓ ଭେଣ୍ଡିଂ ମେସିନ୍ ବ୍ୟବସ୍ଥା କରାଯାଇଛି। ତ ସେ ବିଷୟରେ ସେମାନେ ଜାଣିବେ। ମାଆମାନେ ସେମାନଙ୍କ କିଶୋରୀ ଝିଅମାନଙ୍କୁ ଏ ସମ୍ବନ୍ଧରେ ଅବଗତ ମଧ୍ୟ କରେଇ ପାରିବେ। ତାପରେ ଆସିଲା ସ୍ୱଚ୍ଛତା ପକ୍ଷ ପାଳନ, 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର। ସ୍ୱଚ୍ଛତା ହିଁ ସେବା। ଘର ବାହାର, ବିଦ୍ୟାଳୟ ପରିବେଶ ପରିଷ୍କାର ପରିଚ୍ଛନ୍ନତା ସ୍ୱଚ୍ଛ ରହିଲେ ଆମ ମନ ମଧ୍ୟ ଭଲ ରହିବ, ସୁସ୍ଥ ରହିବ, ପରିବେଶ ମଧ୍ୟ ଭଲ ରହିବ। ତାହେଲେ ଏଇ ସ୍ୱଚ୍ଛତା ପକ୍ଷ ପାଳନ ହେବ। ଏଥିରେ କ'ଣ ହେବ? ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ ପାଳନ କରାଯିବ। ଏଥିରେ ଆମର ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଦସ୍ୟ, ପଞ୍ଚାୟତରାଜ ଅନୁଷ୍ଠାନ ସଦସ୍ୟ, ଏଗୁଡ଼ା ସମସ୍ତେ ଏଥିରେ ସମ୍ପୃକ୍ତ ରହିବେ। ଏ 15 ଦିନ କାର୍ଯ୍ୟକ୍ରମକୁ ସମସ୍ତେ ମିଶିକି ଆଗେଇ ନେବେ। ଏଥିରେ ଆମର ପରିବେଶକୁ ସଫାସୁତୁରା କରିବେ, କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ତାପରେ ଆସିଲା ସୁରଭି 2025, ଯାହାକି ଆମର ପ୍ରତିବର୍ଷ ହେଇଥାଏ, ଯାହାକି ବିଭିନ୍ନ ଇଭେଣ୍ଟରେ ପିଲାମାନେ ଭାଗ ନେଇଥାନ୍ତି। ବିଦ୍ୟାଳୟ, ତାପରେ ଆଞ୍ଚଳିକ, ତାପରେ ମଣ୍ଡଳ, ତାପରେ ଜିଲ୍ଲା ସ୍ତରକୁ ପିଲାମାନେ ବାଛା ହେଇକି ଯାଇଥାନ୍ତି ଆଉ ଶେଷରେ ରାଜ୍ୟ ସ୍ତରରେ ପୁରସ୍କୃତ ହେଇଥାନ୍ତି। ତେଣୁ ତାକୁ ମଧ୍ୟ ଆଲୋଚନା କରାଯିବ। ଏବେରୁ ଆମେ ପିଲାମାନଙ୍କୁ ସେଥିପାଇଁ ଭାଗ ନେବା ପାଇଁ ଆଗ୍ରହ ସୃଷ୍ଟି କରାଇବା। ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ଆଦି ଉପକରଣ ବିତରଣ। ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ବିଦ୍ୟାଳୟ ପୋଷାକ ଆଉ ଏକ ହଳ ଜୋତା ଆଉ ଦୁଇ ହଳ ମୋଜା, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟିଏ ଟୋପି, ଯେଉଁଟାକି ଲୋଗୋ ସହିତ ଥିବ, ତାହା ଆମେ ତାଙ୍କୁ ଦେଇପାରିବା। ଆଉ ତାଙ୍କୁ ଗୋଟିଏ ପରିଚୟ ପତ୍ର ମଧ୍ୟ ବଣ୍ଟନ କରିପାରିବା। ତାପରେ ହେଉଛି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଠନ ପିତାମାତାଙ୍କ ଭୂମିକା। ପିତାମାତା, ଶିକ୍ଷକ ଆଗେ ଜାଣିବା ଦରକାର ଯେ ଶିଶୁ କ'ଣ ଚାହୁଁଛି। ପିତାମାତା ହେଉଛନ୍ତି ଶିଶୁର ପ୍ରଥମ ଶିକ୍ଷକ। ତେଣୁ ପିଲାଟି କେଉଁ ଦିଗରେ ଯିବା ପାଇଁ ଚାହୁଁଛି, ତାର କେଉଁ ଦିଗରେ ଅଧିକ ଆଗ୍ରହ ଅଛି, ସେଇଟାକୁ ନିହାତି ଜାଣିବା ଦରକାର। ଆଉ ସେଇ ଅନୁସାରେ ତାକୁ ମନୋବଳକୁ ଏମିତି ଭାବରେ ଦୃଢ଼ କରିବା, ଯେମିତିକି ସେ ସେଇ ଲାଇନରେ ଯିବା ପାଇଁ ନିଷ୍ପତ୍ତି ନେବ ଆଉ ଆଗକୁ ବଢ଼ି ପାରିବ। ତାପରେ ଆସୁଛି ଉପଯୁକ୍ତ ଶିକ୍ଷାପଥ ବାଛିବାର ସହଯୋଗ, ଯାହାକି ଶିକ୍ଷା ହେଉଛି କ୍ୟାରିୟର ଗଠନ ମୂଳ ଆଧାର। ତେଣୁ ପିତାମାତାଙ୍କ ସଠିକ୍ ନିଷ୍ପତ୍ତି ଆଉ ମତାମତ ଶିଶୁକୁ ସଠିକ୍ ଉପାୟ ଆଉ ଶିକ୍ଷାନୁଷ୍ଠାନ ବାଛିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ତାର ମନୋବଳ, ଆତ୍ମବିଶ୍ୱାସକୁ ଆମେ ସବୁବେଳେ ବଢ଼େଇବା। ଆଚରଣ, ନୈତିକତା ତାକୁ ଶିଖେଇବା, ଶିଷ୍ଟାଚାର ଶିଖେଇବା, ଦାୟିତ୍ୱବୋଧ ଶିଖାଇବା, ସତ୍ୟନିଷ୍ଠା ଶିଖେଇବା। ତାପରେ ଆସୁଛି କ୍ଷମତା ଆଉ ସ୍ୱାଧୀନତା ଦେଇ ସମର୍ଥନ କରିବା। ତାପରେ ଆସୁଛି କ୍ୟାରିୟର ମାର୍ଗଦର୍ଶନ, ବିକଳ୍ପ ଦେଖାଇବା। ପିତାମାତାମାନେ ସାମ୍ପ୍ରତିକ ରୋଜଗାର ସୁଯୋଗ, ନୂତନ କ୍ଷେତ୍ର, ଟେକ୍ନୋଲୋଜି ବିକାଶ ସଚେତନ ରହନ୍ତି, ତେବେ ଶିଶୁକୁ ଭବିଷ୍ୟତ ପାଇଁ ସେମାନେ ଗୋଟେ ଉପଯୁକ୍ତ ବିକଳ୍ପ ମଧ୍ୟ ଦେଖେଇ ପାରିବେ। ତାପରେ ଆସିଗଲା ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି, ଯେମିତିକି ମୋବାଇଲ ଆପ୍ ରହିଛି, ଯେଉଁଟାକି ଚିହ୍ନଟୀକରଣ ହେଇପାରିବ ଆଉ ତାଙ୍କର ଯେଉଁ ୟୁଡାଇସ୍ ପୋର୍ଟାଲରେ ମଧ୍ୟ ସେମାନଙ୍କୁ ଅପଲୋଡ଼ କରାଯିବ। ବିଦ୍ୟାଳୟରେ ନାମ ଲେଖା ନିମନ୍ତେ କୌଣସି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ନାମ ଲେଖାରେ ବଞ୍ଚିତ ମଧ୍ୟ କରାଯିବ ନାହିଁ। ତାପରେ ଆମର ତାଙ୍କ ପାଇଁ ଯେଉଁ ସ୍ପେଶାଲ ଜିନିଷ ସବୁ ରହୁଛି, ସେ ସ୍ପେଶାଲ ଜିନିଷ ସେମାନଙ୍କୁ ଦିଆଯିବ। ବ୍ଲକ ସ୍ତରରେ ଆୟୋଜନ ହେଉଥିବା ଡାକ୍ତରୀ ପରୀକ୍ଷାରେ ସେମାନଙ୍କୁ ସାମିଲ କରାଯିବ। ଆଉ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଯେଉଁ ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମ ନିମନ୍ତେ ଯେଉଁ ସମ୍ବଳ କେନ୍ଦ୍ର ଖୋଲା ହେଇଛି, ସେଥିରେ ଫିଜିଓଥେରାପି, ସ୍ପିଚ୍ ଥେରାପି, ବ୍ରେଲ୍ ତାଲିମ, ବ୍ୟବହାର ପରିଦର୍ଶନ ଶିକ୍ଷା, ଏଇଟା ସବୁ ସେଠି କ'ଣ କରାଯାଇପାରିବ ନା କରାଯାଇପାରିବ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ଭିନ୍ନ ପ୍ରକାର ସମ୍ବଳ ଯୋଗାଇ ଦେବା ନିମନ୍ତେ ବ୍ଲକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ତାଲିମର ବ୍ୟବସ୍ଥା ରହିଛି, ଯେଉଁଟାକି ଆମର ପଞ୍ଚାୟତ ସ୍ତରରେ ଅନ୍ତର୍ନିବେଶ ଶିକ୍ଷା ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ମାନେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରାମ୍ପସ୍ ଆଉ ହ୍ୟାଣ୍ଡରେଲ୍, ପ୍ରତିବନ୍ଧକ ମୁକ୍ତ ଶୌଚାଳୟ ମଧ୍ୟ ରହିଛି। ତାପରେ ତାଙ୍କ ପାଇଁ ବିଭିନ୍ନ ସହଯୋଗ ମଧ୍ୟ ରହିଛି, ଯେମିତିକି ଦୃଷ୍ଟିପାତ ପିଲାମାନଙ୍କ ପାଇଁ ବ୍ରେଲ୍ ପଦ୍ଧତି, ସ୍ୱଳ୍ପ ଦୃଷ୍ଟିବାନଙ୍କ ପିଲାଙ୍କ ପାଇଁ ବଡ଼ ଛପା ବହି, ଆଉ କିଛି ଅନୁଦାନ ମଧ୍ୟ ରହିଛି, ଯେମିତିକି ଆର୍ଥିକ ସହାୟତା, ଭତ୍ତା ରହିଛି।
ତାପରେ ଅଭିଭାବକରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନାତ୍ମକ ପ୍ରସ୍ତାବ ସବୁ ନିଆଯିବ। ତାପରେ ଶେଷରେ ଧନ୍ୟବାଦ ଅର୍ପଣ କରାଯିବ। ତାହେଲେ ଏଇଟା ହେଉଛି ଆମର ଯେଉଁ ଦ୍ୱିତୀୟ PTM ରହୁଛି, ସେ ଦ୍ୱିତୀୟ PTMର ଏଇଟା ହେଉଛି ଏଜେଣ୍ଡା। ଆକୁ ଭଲ ଭାବରେ ଦେଖି ନିଅନ୍ତୁ, କାହିଁକିନା ଆମକୁ ଏସବୁ ଏଇ PTMରେ ଆଲୋଚନା କରିବା ପାଇଁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.